ଖୋର୍ଦ୍ଧା ଗୋପୀନାଥପୁର ମଠ ସାହିରୁ 295 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଦୁଇ ଅଭିଯୁକ୍ତ ଅଟକ। ଖୋର୍ଦ୍ଧା ଓ କଟକ ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ୱାଡ୍ର ମିଳିତ ଚଢ଼ାଉ। ଭିଜିଲାନ୍ସ ଜାଲରେ Kalahandi police housing board deputy manager. ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଭବାନୀପାଟଣା ଏବଂ ଭୁବନେଶ୍ୱର ଘରେ ଚଢ଼ାଉ। କେନ୍ଦ୍ରାପଡ଼ା ଡେରାବିଶ ଦୁମୁକା ଗାଁରେ ଅଭାବନୀୟ। ମାଆକୁ ଚାପଡ଼ରେ ହାଣି ହତ୍ୟା କଲା ପୁଅ। ଘରୋଇ କଳିରୁ ହତ୍ୟାକାଣ୍ଡ ସନ୍ଦେହ। ଅଭିଯୁକ୍ତ ପୁଅ ଗିରଫ। କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁ ଆତଙ୍କ। କାଉ କୁକୁଡ଼ା ପରେ ଏବେ ଚିଲ ମରି ପଡ଼ିଥିବା ଦେଖିବାକୁ ମିଳୁଛି। ବିଦେଶାଗତ ପକ୍ଷୀ ଆକ୍ରାନ୍ତ ହେବା ଆଶଙ୍କା। ଘରକୁ ଫେରିଲେ ଆନ୍ଧ୍ର ବିଜୟନଗରମରେ ନିର୍ଯାତିତ ଓଡ଼ିଆ ଶ୍ରମିକ। 7 ଶ୍ରମିକଙ୍କୁ ଉଦ୍ଧାର କଲା ସୁନ୍ଦରଗଡ଼ ଡିଏସ୍ପିଙ୍କ ନେତୃତ୍ୱରେ ଯାଇଥିବା ଟିମ୍। ଏବଂ ଲେଉଟିଲା ଶୀତ। 7 ଡିଗ୍ରୀକୁ ଖସିଲା ଫୁଲବାଣୀ ପାରଦ। କନ୍ଧମାଳରେ ବି ପାରଦ 8.5। ଜନଜୀବନ ଅସ୍ତବ୍ୟସ୍ତ। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ।